ହୋଟେଲକୁ ଯାଇଥିଲୁ। ଏଇଟା ବିଗୁଡ଼ା ପାଖରେ କି କ'ଣ ସେଟା ମନେ ଠିକ ସେ ମନେ ପଡୁନି। ତ ସେଇ ହୋଟେଲଟା କିନ୍ତୁ ଏଇଠି ଖାଇବା ବାଗ ନାହିଁ, ଖାଇବା ଭଲ ମିଳିଲାନି। ତାପରେ ଆମେ ସମସ୍ତେ ଭାବିଲୁ ଯେ କିଛି ତ କୁଆଡ଼େ ବୁଲି ପାଇଲୁନି। ଆମେ ଅଧିକ ବାଟ ବୁଲିବାର ପ୍ଲାନ୍ ଥିଲା କିନ୍ତୁ ଆମେ ବୁଲି ପାଇଲୁନୁ। ତ ଆମେ ସମସ୍ତେ ଭାବିଲୁ କୁଆଡ଼େ ଆଉ ବୁଲିବା, ତାପରେ ପଳେଇବା ଚାଲ ଘରକୁ। ତାପରେ ଆମେ ବାଟରେ ଅଟକିକି ଚାହା ଟିକେ ଟିକେ ପିଇଦେଲୁ, ବରା ଜଳଖିଆ ସମସ୍ତେ ଖାଇଦେଲୁ। ତାପରେ ଫାଇନାଲି ଆମେ ସମସ୍ତେ ନୟାଗଡ଼ ଅଭିମୁଖେ ବାହାରି ପଡ଼ିଲୁ ଦିବ୍ୟତୀର୍ଥେଶ୍ୱର ମନ୍ଦିର। ତାପରେ ଦର୍ଶନ କରି ତ ପାରିଲୁନୁ ପୁଣି, ତାପରେ ଯେହେତୁ ଆଇଁଷ ଖାଇ ଦେଇଛୁ ସେଥିପାଇଁ। ତାପରେ ଆମେ ଜଗନ୍ନାଥଙ୍କୁ ଡାକି, ଜୟ ଜଗନ୍ନାଥ କହି, ଜୟ ମା ମଙ୍ଗଳା କହି, ଓମ୍ ନମଃ ଶିବାୟ କହି, ହର ହର ମହାଦେବ କହି ନୟାଗଡ଼ରେ ଫାଇନାଲି ଆମେ ସମସ୍ତେ ପହଞ୍ଚିଗଲୁ। ଆପଣମାନେ ବି ଜାଣିପାରୁଥିବେ ଏଇଟା ହେଉଛି ଜିନିୟର୍ସ। ତାପରେ ଏପଟେ ଆମେ ଜିନିୟର୍ସ 5Gରେ ଯାଇଥିଲୁ, ଯେହେତୁ ଓଡ଼ଗାଁ ପଟେ ଆମେ ଯାଇଥିଲୁ। ସେଠି ହାଇ ବାଇ ସମସ୍ତେ କରିବା ବ୍ୟସ୍ତ। ତାପରେ ଆମେ ସମସ୍ତେ ନୟାଗଡ଼ ଆସି ଫାଇନାଲି ପହଞ୍ଚିଗଲୁ। ଫାଇନାଲି ମୋ ଝିଅ ଏଇଠି ଶୋଇପଡ଼ିଛି। ତ ତାପରେ ନୟାଗଡ଼ରେ ପହଞ୍ଚିଲେ ଗୋଟେ ଅଲଗା ଭାଇବ୍ ଆସିଯାଏ। ତାପରେ ଏଇଠି ନୟାଗଡ଼ର ଏଇଠି ମୁଁ ତା ଯୋଉ ରାଉଣ୍ଡଟା ଟିକେ ଭିଡ଼ିଓ କରିଦେଲି। ତ ବହୁତ ସୁନ୍ଦର ଲାଗୁଛି ଆମ ପାଇଁ ଆମ ନୟାଗଡ଼, ଯେତେ ଯାହା ହେଲେ ଆମ ନୟାଗଡ଼ ତଳେ। ତାପରେ ଫାଇନାଲି ଆମେ ସମସ୍ତେ ବୋଉ ଘର କ୍ୱାର୍ଟରରେ ଆସିକି ପହଞ୍ଚିଗଲୁ। ପହଞ୍ଚି ସାରିକି ଏଇଠି ନା ସବୁ ପିଲାମାନେ ସବୁ ହୋ ହାଲ୍ଲା କରିବାରେ ବ୍ୟସ୍ତ। ଏଠି ତୁ ଏଇଠି ଲଗେଇ ପକଉଛି କେତେ କ'ଣ। ସମସ୍ତେ ବଦଳି ସାରିଲେଣି, ଯେହେତୁ ମୁଁ ବଦଳିନି, ମତେ ବି ଟିକେ ଅସନା ଅସନା ଲାଗୁଛି ଏତେ ବାଟରୁ ବୁଲିକି ଆସିବା ପରେ। ତ ବହୁତ ବଦଳିକି ଆସିକି ବସିଲି। ତ ବୋଉ ଆସିକି ଚାହା ଦେଲା ଯେହେତୁ। ତାପରେ ଆମେ ସମସ୍ତେ ଏଇଠି ପକୋଡ଼ା ଖାଇବାରେ ବ୍ୟସ୍ତ। ଯେହେତୁ କହିବା ବାପ ମାନେ ଶାଶୁ ଘରେ କିଏ ଆମକୁ ଦବ କରିକି, ଆମେ ନିଜେ କରିକି ଖାଇବା, କିନ୍ତୁ ଗୋଟିଏ ଘର ହଉଛି ବାପ ଘର। ସେ ଗୋଟେ ମା ଆଣିକି ଦିଏ ଖାଇବାକୁ। ଆମେ ମାନେ ସମସ୍ତେ ବସି ପଡେ। ତାପରେ ଆମେ ସମସ୍ତେ ବାହାରି ପଡିଲୁ ଆମ ଘରକୁ ଆସିବା ପାଇଁ। ତ ସେଇଠି ଆମେ ସମସ୍ତେ ବାହାରିକି ଠିଆ ହେଇଛୁ। ବୋଉର ବି ମନ ଦୁଃଖ, ତାର ଇଚ୍ଛା ନାହିଁ। ବୁବୁର ବି ମନ ଦୁଃଖ। ମା ବାବା ଯାଇଛନ୍ତି ତାଙ୍କ ଡ୍ୟୁଟିରେ। ଏଠି ବାପା ବି ବାହାରି ପଡିଲା। ଆମେ ସମସ୍ତେ ବାହାରି ପଡିଲୁ। ତାପରେ ଏଠି ନା ସମସ୍ତେ ସ୍କୁଟିରେ ସବୁ ଚଲାଚଲି ହେଲେ, କିଏ ଦେଖିଏ କିଏ ଚଲାଉଛି କଣ ନାହିଁ। ତାପରେ ଏଠି ଚୁ କାନ୍ଦୁଛି, ନାଇଁ ନାଇଁ, ମୁଁ ଯିବିନି, ମୁଁ ଯିବିନି ବୋଲି କାନ୍ଦୁଛି ଏଠି କିନା। ମତେ ଦେଖିକି ତା ହସ ଲାଗୁଛି। ତାପରେ ତା ମାମା ଆସିକି ହାଇ ବାଏ କଲା ଏଇଠି ଆସିକି। ତାପରେ ବୋଉ କାନ୍ଦୁରା ମୁହଁ କରିଥିଲା। ମୁଁ ତାକୁ ବୁଝେଇଲି, ନାଇଁ କାନ୍ଦ, ଆମେ ସମସ୍ତେ ପୁଣି ଆସିବୁ, ପୁଣି ବୁଲିକି ଯିବା। ଆଉ ଏଇଠି ସମସ୍ତେ ଗୋଟେ ଗୋଟେ ଭେରା ମାରୁଛନ୍ତି ସ୍କୁଟିରେ। ପାପାଲି ବି ଏଇଠି ମାରୁଛି ଗୋଟେ ଗୋଟେ ଭେରା। ତାପରେ ବୁବୁ ବି ଚଲେଇଲା ସ୍କୁଟି, କିନ୍ତୁ ସେ ଚଲେଇ ପାଇଲାନି, ତ ମୁଁ ତ ସେ ଭିଡ଼ିଓ କରିନି। ତାପରେ ଏଇଠି ପାପାଲି ଚଲେଇକି ଆସିଲା। ତ ସିଏ ବି ଟିକେ ଟିକେ ସାଙ୍ଗ ସାଙ୍ଗ ହଉଥିଲା। ତାପରେ ସମସ୍ତେ ବାହାରି ପଡ଼ିଲେ ଆମ ଘରକୁ ଆସିବା ପାଇଁ ହାଇ ବାଇ କରିକି। ବୁବୁର ବୋଉର ଇଚ୍ଛା ନଥିଲା ଆମେ ଆସିବାକୁ, କିନ୍ତୁ ଯେହେତୁ ଆସିବାକୁ ତ ପଡ଼ିବ ନା ଶାଶୁ ଘରକୁ, ତ ସେଥିପାଇଁ ଆଜି ଆମେ ଆସିଲୁ। ଆଉ ପାପାଲି ଆଲୋକ ବି ଆଗରେ ପଳେଇଲେ, ତ ଆମେ ବି ଏଇଠି ଆଗରେ ଆଗରେ ଯାଉଛୁ ତାଙ୍କ ପାଖରେ ସାଥିରେ ଯିବା ପାଇଁ। ତାପରେ ଏଇଠି ଝିଅ, ଆମେ ସମସ୍ତଙ୍କର ମନ ଦୁଃଖ ଯେ ନାଇଁ, ଆମେ ସମସ୍ତେ ଏକାଠି ଥିଲେ 3 ଦିନ ଯାକ, ଆଜି ଆମେ ଯାଉଛୁ ପୁରୀ। ତ ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ଭୁଲିବେନି। ରହିଲି।
ମୁଁ ପୁଣି ଥରେ କହିଦେଉଛି, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।